ଗାଁ ମଶାଣିରେ ଜଳୁଛି ଦୁଇଟି ଜୁଇ, ଗୋଟିଏରେ ସ୍ୱାମୀ ଆଉ ଆରଟିରେ ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଥିଲେ, ଆଉ ଶେଷରେ ସେହି ଅଗ୍ନିରେ ଆଜି ଚାଲି ଯାଉଛନ୍ତି। ମରଣ ବି ଅଲଗା କରିପାରିଲାନି ଏହି ପତି ପତ୍ନୀଙ୍କୁ। ସମ୍ପର୍କୀୟ ସ୍ତବ୍ଧ, ଗାଁ ସ୍ତବ୍ଧ, ଯିଏ ଶୁଣୁଛି ସିଏ କାନ୍ଦୁଛି। ଏମିତିରେ ତ ଏ ମଶାଣିରେ ଅନେକ ଜୁଇ ଜଳିଛି, ଆତ୍ମୀୟଙ୍କ ଲୁହରେ ଭିଜିଛି ମଶାଣିର ମାଟି। ହେଲେ ଆଜି ଯେମିତି ନିଜେ ମଶାଣି କାନ୍ଦୁଛି। କାରଣ ମଶାଣିରେ ସ୍ୱାମୀ ପ୍ରଶାନ୍ତଙ୍କ ଜୁଇ ଜଳୁଥିଲା, ଆଉ ସେପଟେ ଖବର ଆସିଲା ସ୍ତ୍ରୀ ଝରଣା ବି ଚାଲିଗଲେ। ଗାଁ ଲୋକେ ଆଉ ଡେରି ନକରି ଝରଣାକୁ ଆଣି ସ୍ୱାମୀଙ୍କ ଜୁଇ ପାଖରେ ସଂସ୍କାର କରିଛନ୍ତି। ପାଖାପାଖି ଜଳିଲା ପତିପତ୍ନୀଙ୍କ ଜୁଇ। ସାଙ୍ଗ ହୋଇ ସଂସାର କରିଥିଲେ, ଆଉ ସାଙ୍ଗ ହୋଇ ଆରପାରିକୁ ଚାଲିଗଲେ।
କ'ଣ ଆଉ କହିବି, ଭାଇ ତ 5:30ରେ ବୋଧେ ତାଙ୍କର ଦେହାନ୍ତ ହେଲା। ସେ ଖବର ପାଇକି ଆମେ ଯେତିକି ମର୍ମାହତ ହେଲୁ, ତାର ଅଧଘଣ୍ଟେ ପରେ ମୋ ଭଉଣୀ ବି ଚାଲିଗଲା। ସେଥିପାଇଁ କ'ଣ ବି ମୋ ମାନେ କହିବାକୁ ବି ମୋର ଆଉ କିଛି ନାହିଁ। ଗୋଟିଏ ଜୁଇରେ ଦୁଇ ଜଣଙ୍କର ମାନେ ଚିତା ଜଳିଲା। କାରଣ ସୃଷ୍ଟି କଲେ ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିଗଲେ। ସେ ମୋ ବଡ଼ ଭିଣେଇ, ଇଏ ମୋ ବଡ଼।
ଦୁଃଖଟା ଆମ ମନରୁ ଯାଇନାହିଁ। ଭଉଣୀ ହଠାତ୍ ମାନେ ଏମିତି ହେଇଗଲେ ଯେ ସେ କାନ୍ଦିଲେନି। ଭାଇ ଯେତେବେଳେ ଗଲେ ସେ କାନ୍ଦିଲେନି। ଆମେ କହୁଛୁ କାନ୍ଦେ, ସେ କାନ୍ଦିଥିଲେ ଯାହାଟା କିଛିଟା ତାଙ୍କର ରିଲାକ୍ସ ହେଇଥାନ୍ତା। ସେ ନ କାନ୍ଦିଲାରୁ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା। ହଁ, ଗୋଟିଏ ଜୁଇରେ ଦୁଇ ଜଣଙ୍କର ଇଏ, ଏଇଟା ଗୋଟେ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଉଦାହରଣ। ସେ ତ ଗୋଟେ ନଥିଲେ, ଗୋଟେ ସାଧାରଣ ମଣିଷ ନଥିଲେ, ସେ ଗୋଟେ ଅସାଧାରଣ ମଣିଷ ଥିଲେ। ପ୍ରଶାନ୍ତ ବିଶ୍ୱାଳ କହିଲେ ଏରିଆ ସାରା କିଏ ନ ଜାଣେ ବୋଲି ମାନେ ନାହିଁ। ସେ ତା ସ୍ତ୍ରୀକୁ ଏତେ ଭଲ ପାଉଥିଲା, ସେ ଜାଣିଲା ଯେ ମୁଁ ଗଲେ, ହଁ।
ଉଭୟ ମଧ୍ୟ ଭଲ।
ହଁ, ଦି ଜଣ ଏତେ ଦି ଜଣକୁ ଭଲ ପାଉଥିଲେ ଯେ ସେ ଜାଣିଥିଲା, ଦେଇ ଭାବିଲା ଭାଇ ଗଲେ ମୁଁ ରହିପାରିବିନି, ଭାଇ ଭାବିଲା ମୁଁ ଗଲେ ଇଏ କେମିତି ରହିବ, ସେଇଥିପାଇଁ ଦି ଜଣ ଡକାଡକି ହେଇକି ପଳେଇଲେ।
ଇଂରାଜୀ ବିଭାଗର ପ୍ରଫେସର ଥିଲେ କବି ପ୍ରଶାନ୍ତ ବିଶ୍ୱାଳ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ପ୍ରଶାନ୍ତ ଥିଲେ ବେଶ୍ ପାରଙ୍ଗମ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମଙ୍ଗଳବାର ଭୋରରୁ କଟକ ଏସ୍ସିବି ବଡ଼ ମେଡ଼ିକାଲରେ ପ୍ରଶାନ୍ତଙ୍କର ଦେହାନ୍ତ ହେଲା। ଗାଁ ଶ୍ମଶାନରେ ତାଙ୍କର ଜୁଇ ଜଳୁଥିବା ବେଳେ ଏପଟେ ପତ୍ନୀ ଝରଣା ହୃଦ୍ଘାତର ଶିକାର ହେଲେ। ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିନପାରି ସବୁଦିନ ପାଇଁ ସେ ବି ଆଖି ବୁଜିଦେଲେ। ଫଳରେ ମାହାଙ୍ଗା ଅଡ଼ମ ମହେଶପୁର ଗାଁ ଶ୍ମଶାନରେ ଏକାଠି ଜଳିଲା ଦୁଇଟି ଜୁଇ। ବାପାଙ୍କୁ ମୁଖାଗ୍ନି ଦେବା ପରେ ମାଆଙ୍କୁ ମୁଖାଗ୍ନି ଦେଲା ପୁଅ। ଏକା ସାଙ୍ଗରେ ଉଭୟଙ୍କ ଦାହ ସତ୍କାର କଲେ ସମ୍ପର୍କୀୟ। ଆଗପଛ ହୋଇ ଯେମିତି ଡକାଡକି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ବୋଧେ ଏହା ହିଁ ଥିଲା ବିଧିର ବିଧାନ।
ଏ ଯେଉଁ 2022 ଜାନୁଆରୀରେ ଅବସର ନେଲେ ଚାକିରିରୁ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ଭଲ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ତାଙ୍କର ଗଭୀର ଜ୍ଞାନ ଏବଂ ସେ ଲେଖାଲେଖି ମଧ୍ୟ କରନ୍ତି ଏବଂ ସେ ଜଣେ ଭଲ ସଂଘରେ, ସଂଘ ଯେଉଁ ମହାସଂଘ ଅଛି, ସେ ଜଣେ ଭଲ ସଂଗଠକ ଏବଂ ସେ ଭାରି ସ୍ନେହୀ, ସମସ୍ତଙ୍କର ଉପକାର।
କ'ଣ କହିବେ?
ଆଜି ଆମ ପରିବାର ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଜିନିଷ, ବିଶ୍ୱାଳ ପରିବାର ପାଇଁ ଅଡ଼ମହେଶପୁରରେ। ଆଉ ସିଏ ମୋ ନିଜ ପୁତୁରା ଆଉ ପୁତୁରା ବୋହୂ ଦୁଇ ଜଣ ଚାଲିଗଲେ। ଇଏ ଗୋଟେ ନୂଆ ଜିନିଷ ହେଲା ଆମ ପରିବାର ପାଇଁ, ଆମ ଗାଁ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଜିନିଷ। ଏଭଳି ଦୁଃଖ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଅନ୍ୟ କାହାକୁ ନ ଦିଅନ୍ତୁ। ପ୍ରଶାନ୍ତ ଯିଏ ଚାଲିଗଲେ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସୁବକ୍ତା ଏବଂ ଭଲ ଏ ଅଞ୍ଚଳରେ ଇଂରାଜୀ ପ୍ରାଧ୍ୟାପକ ଥିଲେ ସିଏ। ସିଏ ଚାଲିଗଲା ପରେ ସେଇ ଦୁଃଖରେ ମ୍ରିୟମାଣ ହେଇ ବୋହୂ ଆମର ଝରଣା ଯିଏ, ସିଏ ବି ଇଏ ଲୀଳା ସମ୍ବରଣ କଲା।
ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।